ରାତି ଅଧରେ ଦବଙ୍ଗ ଗିରି। ପ୍ରଥମେ ଝିଅ ପିଲାଙ୍କୁ କମେଣ୍ଟ ଓ ଏହାକୁ ପ୍ରତିବାଦ କରିବାରୁ ଦବଙ୍ଗ ଗିରୀ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଘଟିଛି ଏହିଭଳି ଅଘଟଣ। ଗତ 10 ତାରିଖରୁ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ବୀରମହାରାଜପୁର ତ୍ରିବେଣୀ ଛକରେ ଚାଲିଛି ମ୍ୟାଜିକ୍ ଶୋ। ତେବେ 12 ତାରିଖ ରାତିରେ ମ୍ୟାଜିକ୍ ଶୋ ଶେଷ ହେବା ପରେ ମ୍ୟାଜିକ୍ ଶୋ ଟିମ୍ର କିଛି ଝିଅ ପାଣି ଆଣିବାକୁ ଯାଇଥିବା ସମୟରେ କିଛି ଯୁବକ ତ୍ରିବେଣୀ ଛକରେ କମେଣ୍ଟ ମାରିଥିଲେ। ଏହାକୁ ପ୍ରତିବାଦ କରିଥିଲେ ଝିଅ ଓ ଟିମ୍ର ଯୁବକମାନେ, ଯାହାକୁ ନେଇ ବେଶ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ତେବେ କାଲି ରାତି ପ୍ରାୟ 10ଟା ସମୟରେ ଉକ୍ତ ଯୁବକମାନେ ହାତରେ ଭୁଜାଲି ଓ ମାରଣାସ୍ତ୍ର ଧରି ଟାଉନ ହଲରେ ପହଞ୍ଚିଥିଲେ। ସେଠାରେ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିଲେ। ଫଳରେ ମ୍ୟାଜିକ୍ ଟିମ୍ର କର୍ମକର୍ତ୍ତା ଭୟରେ ଟାଉନ ହଲ୍ ଭିତରେ କବାଟ ଦେଇ ରହିଥିଲେ। ଏଣେ ଦୁର୍ବୃତ୍ତମାନେ ଟାଉନ ହଲ୍ ବାହାରେ ଥିବା ମ୍ୟାଜିକ୍ ଶୋର ପ୍ରଚାର ପ୍ରସାର କରୁଥିବା ବୋଲେରୋ ଏବଂ ଏକ ବାଇକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାକୁ ନେଇ ଜିଲ୍ଲା ମ୍ୟାଜିକ୍ ସଂଘ ପକ୍ଷରୁ ବୀରମହାରାଜପୁର ଥାନାରେ ଏକ ମାମଲା ଦାୟର କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ପ୍ରଶାସନ ଆମକୁ ପରମିସନ୍ ଦେଇଥିଲେ ଯେ ଆମର 10 ତାରିଖରୁ 17 ତାରିଖ ତକ ବିଏମପୁର ଟାଉନ୍ ହଲ୍ ଠାରେ ଏକ ମ୍ୟାଜିକ୍ ପ୍ରୋଗ୍ରାମ୍ କରବା ଲାଗି, ଯାହା ପଇସା ହେବା ବି ସେଥିରୁ କିଛି ଅଂଶ ରେଡ଼କ୍ରସ୍କୁ ଯାଉଥିଲା। ମ୍ୟାଜିକ୍ ଶୋ ଚାଲିଥିଲା। ଗତକାଲି ରାତିରେ ମ୍ୟାଜିକ୍ ଶୋ ସରିଲା ପରେ କିଛି ବ୍ୟକ୍ତି ଆସିକିରି ଭୁଜାଲି, ଟାଙ୍ଗି, ତରୁଆଲ ଧରିକିରି ଆସିକିରି ପଇସା ବକ୍ସ ଛଡ଼େଇ ନେବାର ସାଙ୍ଗେ ସାଙ୍ଗେ ଆମର ଗାଡ଼ି କାଗଜପତ୍ର ସବୁ ନେବାର ସାଙ୍ଗେ ସାଙ୍ଗେ ଗାଡ଼ି ଭାଙ୍ଗି ଦେଇଛନ୍ ଏବଂ ବହୁତ ହୁଡ଼ାକୁଦା କରିଛନ୍। ଯେମିତିକି ମାନେ ଆମ ପୋଲିସର ସହାୟତା ନେଲୁ ଏବଂ ପୋଲିସ ଆସିକିରି ତାକୁ ସମାଧାନ କଲା।
ବୀରମହାରାଜପୁର ସୁଦା ମେହେରଙ୍କ ରିପୋର୍ଟ, କାମିୟାବ ଟିଭି।